ଆଜି ବି ଚାଲିପାରିଲାନି ଗୃହ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ପୁଣି ବିରୋଧୀଙ୍କ ହଟ୍ଟଗୋଳ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ, ହେଲେ ଆଜି ବି ଚାଲିପାରିଲାନି ଗୃହ। ଧୋଇଗଲା ପ୍ରଶ୍ନକାଳ। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ପୁଣି ବିରୋଧୀଙ୍କ ହଟ୍ଟଗୋଳ। ସୋମବାର ଗୃହ ଆରମ୍ଭ ହେବା ମାତ୍ରେ ଉଭୟ କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ ଓ ନାରାବାଜି। ଅପରାହ୍ନ 12ଟା 9 ଯାଏ ମୁଲତବୀ ରଖିଲେ ବାଚସ୍ପତି ସୁରମା ପାଢ଼ୀ। ସୂଚନା ମୁତାବକ, ସୋମବାର ଗୃହ ଆରମ୍ଭ ହେବା ମାତ୍ରେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗରେ ଘଣ୍ଟ ଏବଂ ଗିନି ବଜାଇ ନାରାବାଜି କରିଥିଲେ। ଏହାସହ ଗାନ୍ଧୀ ମୂର୍ତ୍ତି ତଳେ ଠିଆ ହୋଇ ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ। ସେପଟେ ଶିକ୍ଷା ଓ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦାବି କରିଥିଲେ ବିଜେଡି ସଦସ୍ୟ। ଗୃହର ମଧ୍ୟଭାଗକୁ ଆସି ନାରାବାଜି ସହ ହୋହାଲ୍ଲା କରିଥିଲେ ଉଭୟ ବିରୋଧୀ ଦଳ। ଏହି ସମୟରେ ବାଚସ୍ପତି ବିକ୍ଷୋଭ ପ୍ରଦର୍ଶନ କରୁଥିବା ସଦସ୍ୟଙ୍କୁ ନିଜ ନିଜ ସିଟ୍ରେ ବସିବାକୁ ଅନୁରୋଧ କରିଥିଲେ। ହେଲେ ଉଭୟ ବିରୋଧୀ ଦଳର ସଦସ୍ୟମାନେ ବାଚସ୍ପତିଙ୍କ କଥାକୁ ଶୁଣିନଥିଲେ। ଶେଷରେ ବାଧ୍ୟ ହୋଇ ବାଚସ୍ପତି ସୁରମା ପାଢ଼ୀ ବିଧାନସଭାକୁ ଅପରାହ୍ନ 12ଟା 9 ଯାଏ ମୁଲତବୀ ଘୋଷଣା କରିଛନ୍ତି। Bureau report, Odisha digital.
Madam speaker, ଆମର ଯେଉଁ ବିଭିନ୍ନ କମ୍ପାନୀ ଗୁଡ଼ାକ ଆସିଛନ୍ତି, ବିଶେଷ କରି ଇନଫୋସିସ୍ରୁ ନେଇକରି ଡିଲଏଟ୍ କମ୍ପାନୀ ପର୍ଯ୍ୟନ୍ତ, 1997ରୁ 2023-24 ଭିତରେ ବିଭିନ୍ନ IT company ଆସିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ବିଗତ ଦିନରେ ଯେଉଁ ବଜେଟ୍ ହେଇଥିଲା ଏବଂ ବଜେଟ୍ର 25-26ରେ ସେ ଘୋଷଣା ମଧ୍ୟ କରିଛନ୍ତି ଯେ ଓଡ଼ିଶା ପ୍ରଦେଶରେ ଓଡ଼ିଶା ଏଆଇ ମିଶନ ସହିତ ନ୍ୟାସକମ୍ ସହିତ ଗୋଟେ ଚୁକ୍ତି ଏମ୍ଓୟୁ କରାହେଇଛି। ତା ସହିତ ଓଡ଼ିଶା ପ୍ରଦେଶରେ IT ପଲିସିକୁ ନୂଆ ଦିଗନ୍ତ ଦେବା ପାଇଁ।